ଖରାପ ନୁହଁ, ପାଟି ମୋର ବି ଖରାପ ହେଇପାରେ, ହେଲା। ମୋତେ ଖରାପ କରିବାକୁ ଚେଷ୍ଟା କରନି କି ତମ ନାଁ ନିଏ ମୁଁ ୟୁଟ୍ୟୁବରେ, ସେଇଟା ବି ତମେ ଚେଷ୍ଟା କରନି। Friends, good morning, welcome back to our new blog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥାଆନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥାଏ, ଚ୍ୟାନେଲକୁ ନିଶ୍ଚିତ ମାନେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାଏ, ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର ବି କରିବେ। ତ ଆମର ଛୋଟ ଛୋଟ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ଏତେ ବ୍ୟସ୍ତବହୁଳ ଜୀବନ ଭିତରୁ ଟାଇମ୍ ବାହାର କରି ଭିଡ଼ିଓ ଦେଖୁଥିବାରୁ ବି ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ହେଲା କି? ତ ଆଜି ହେଉଛି ଡିସେମ୍ବର 15 ଅଛି ଆଉ ଆଜି ଅଛି ମୋର ଆନିଭର୍ସରୀ। ଓକେ, ତ ଆନିଭର୍ସରୀ ଅଛି, ବଟ୍ ଏଥର କିଛି ସେଲିବ୍ରେଟ୍ ହେଉନି। ମୁଁ ଯେମିତି ଆପଣଙ୍କୁ କହିଥିଲି, ଆଉ ସେଲିବ୍ରେଟ୍ କିଛି ନାହିଁ ଏଥର, ବାସ୍ ଟିକେ ଭଗବାନଙ୍କ ଦର୍ଶନ କରିବା। ତ ଚାଲନ୍ତୁ ଯିବା ମନ୍ଦିର ଟିକେ, ଆଉ ମୁଁ ରେଡ଼ି ହେଇଯାଏ। ତ ଯିବା ମନ୍ଦିର ଆଉ ଦର୍ଶନ କରିକି ଆସିବା। ଏପଟେ ଖଜୁ ଦୁଇ ଜଣ ବସିଛନ୍ତି, ମୁଁ ବାହାରି ସାରିଲେଣି। ତ ମୁଁ ଖାଲି ଟିକେ ବାହାରିବି, ଆଉ ସେ ଯାଇଛନ୍ତି ଗାଧୋଇବା ପାଇଁ। ତ ଗାଧୋଇକି ଆସିଲେ ଯିବା ମନ୍ଦିର। ତ ମନ୍ଦିର କେଉଁ ମନ୍ଦିର ଯିବି ଆପଣଙ୍କୁ ଦେଖେଇଦେବି। ହଁ, ଆଉ ମୋର କହିବାର ଥିଲା କି କିଛିଟା ଲୋକଙ୍କ ପାଇଁ ଅଛି। ବାସ୍ ଶୁଣ, ମୁଁ ଏବେ ଏବେ ନୂଆ ଭିଡ଼ିଓ ଆରମ୍ଭ କରିଛି ବନେଇବା। ଓକେ, ତ ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓ ବନେଇବା ଆରମ୍ଭ କରିଛି, ବହୁତ କମ୍ ସବସ୍କ୍ରାଇବର ଅଛନ୍ତି, ବହୁତ କମ୍ ବି କମେଣ୍ଟ ଆସୁଛି, ଭଲ କମେଣ୍ଟ ଆସୁଛି। ତା ଭିତରେ କେତେ ଜଣ ଅଛନ୍ତି, ଗୋଟେ ଦୁଇ ଜଣ, ମୁଁ ତାଙ୍କ କମେଣ୍ଟ ପର୍ ଡେ କାଟୁଛି, ହେଲା କି? ତୁମର କ'ଣ ପ୍ରୋବ୍ଲେମ୍ ଅଛି ୟାର? ମୁଁ ନାଁ ନିଏ ବୋଲି ମୋ ଭିଡ଼ିଓରେ ତୁମେ ଚାହୁଁଛ କି? ଏମିତିରେ ବି 2-3 ହଜାର ଲୋକ ଦେଖନ୍ତି ବି, 2000 1500 ଲୋକ ସବସ୍କ୍ରାଇବ୍ କରୁଛନ୍ତି। ତ ତୁମେ ଚାହୁଁଛ ମୁଁ ତୁମ ନାଁ ନିଏ? ଯଦି ଚାହୁଁଛ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ତୁମ ନାଁ ନେଇଯିବି, ହେଲା କି? ପର୍ ଡେ ଭିଡ଼ିଓରେ କମେଣ୍ଟ ଦେବା କ'ଣ ନିହାତି ଜରୁରୀ? ବହୁତ ସାରା ୟୁଟ୍ୟୁବର ଅଛନ୍ତି, ତାଙ୍କ ଭିଡ଼ିଓକୁ ଯାଅ ନା ଦେଖ। ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ତାଙ୍କର ତ କିଛି କରିପାରୁନ, ଆମ ଭିଡ଼ିଓରେ କମେଣ୍ଟ ଦେବା କ'ଣ ଦରକାର? ଆଉ ତ ଖାଲି ତମ ପାଟି ଖରାପ ନୁହଁ, ପାଟି ମୋର ବି ଖରାପ ହେଇପାରେ, ହେଲା। ମୋତେ ଖରାପ କରିବାକୁ ଚେଷ୍ଟା କରନି କି ତମ ନାଁ ନିଏ ମୁଁ ୟୁଟ୍ୟୁବରେ, ସେଇଟା ବି ତମେ ଚେଷ୍ଟା କରନି, ହେଲା କି? ନାଇଁ ତ ତମ ମାନେ ତମ ନାଁରେ ତ ମୁଁ ସର୍ଚ୍ଚ ମାରିଥିଲି ୟୁଟ୍ୟୁବରେ, ଗୋଟେ ଭିଡ଼ିଓ ବି ନାହିଁ କି ତମର ଚ୍ୟାନେଲ୍ ବି ନାହିଁ। ତମେ କ'ଣ ଆମକୁ ଜଜ୍ କରିବ? ଗାଉଁଲି, ଶୁଣ, ଗାଉଁଲି ସମସ୍ତେ ସବୁ ଗାଁରୁ ଆସୁଛନ୍ତି। ତମେ ବି ଯଦି ସହରରେ ବି ଥାଇପାର, ତମ ବାପା ମା, ଜେଜେ ଜେଜେମା କିଏ ବି ଗାଁରୁ ହିଁ ମାନେ ବିଲଙ୍ଗ କରୁଥିବେ, ହେଲା କି? ତ ଗାଉଁଲି କହିବା ବନ୍ଦ କର ୟାର, ବୁଝିପାରିଲ? ତ କିଏ ଗାଉଁଲି କିଏ କ'ଣ, ସେଇଟା ଅନ୍ୟମାନଙ୍କୁ ବି ଦେଖା ହୁଏ, ଅନ୍ୟମାନେ ବି ଜାଣିଛନ୍ତି। ଗାଉଁଲି, ହଁ, ଆମେ ଗାଉଁଲି, କ'ଣ ହେଲା ସେଇଠୁ? ଗାଁ ଆମେ ଆମ ଗାଁକୁ ବହୁତ ଭଲ ପାଉ, ହେଲା କି? ଆଉ ଓଡ଼ିଶାର ଲୋକ, ମୁଁ ମୋ ଗାଁକୁ ବହୁତ ଭଲ ପାଏ। ମୁଁ ଏବେ ଭୁବନେଶ୍ୱରରେ ରହୁଛି, କିନ୍ତୁ ମୁଁ ମୋ ଗାଁକୁ ବହୁତ ଭଲ ପାଏ, ହେଲା। ମୋ ଶାଶୁଘର ବି ମାନେ ଗୋଟେ କବିଙ୍କ ଗାଁରେ, କବିବର ରାଧାନାଥଙ୍କ ଗାଁରେ। ଆମ ଗାଁ ବହୁତ ମାନେ ପୁରା ବହିପତ୍ର ସବୁରେ ଲେଖା। ତ ଆମେ ଗାଉଁଲି ନୁହେଁ, ଆମ ଗାଁଟାକୁ ବହିପତ୍ର ସବୁରେ। କିନ୍ତୁ ତମେ ସହରରେ ଥାଇକି ବି ତମକୁ ଲୋକ ଚିହ୍ନି ନଥିବେ, ହେଲା କି? ତ କାହା ଭିଡ଼ିଓରେ କମେଣ୍ଟ ଦେବା ବନ୍ଦ କର। ଆଉ ମୋତେ ମାନେ ତମେ ଖରାପ ତମକୁ କହି ଆସେନି, ମୋତେ ବି କହି ଆସେ। ଆଉ ତମେ ମାନେ ମୋତେ ବାଧ୍ୟ କରନି ଯେ ମୁଁ ତମ ନାଁ ନିଏ ଭିଡ଼ିଓରେ, ହେଲା କି? ଫର୍ଦର ମୋ ଭିଡ଼ିଓରେ ବ୍ୟାଡ଼୍ କମେଣ୍ଟ ଯେଉଁମାନେ ବି ଦେଉଛ, 100 ଥର ଭାବିଦେବ, ହେଲା। ତ ଚାଲନ୍ତୁ, ମୋର ଯେଉଁମାନେ ବି ମୋତେ ସପୋର୍ଟ କରନ୍ତି ସେ ଭାଇ ଭଉଣୀମାନଙ୍କ ପାଇଁ ଭିଡ଼ିଓ, ଆଉ ଯେଉଁମାନେ ନ କରନ୍ତି ଛାଡ଼, ତାଙ୍କୁ ମୁଁ ଖାତିର କରେନି। ତ ଆସିବ ଯଦି welcome, ନ ଆସିବ ଯଦି ମାନେ କୁହନ୍ତିନି ସେମିତି, ଆସିଲେ ହାଏ, ନ ଆସିଲେ ବାଏ। ଯେଉଁମାନେ ବି ମୋ ଭିଡ଼ିଓ ଦେଖନ୍ତି, ମୁଁ ସେମାନଙ୍କୁ ବହୁତ ଭଲ ପାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଚାଲ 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 ଚାଲ। ଯିବାନି ଆମେ, ପଳେଇବା ଆମେ, ଯିବାନି। ବାଏ କରିଦେ ବାବା, ବାଏ ବାଏ ବାଏ। ଚାଲ ଘରକୁ ଚାଲ। ହବ ନା ହବନି? ଆଉ ଟିକେ ବଡ଼ ଅଛି ନା, ଦେଖଉନ। ଶୀତ ଦିନ ନା, ସକ୍ସ ପିନ୍ଧିଲା ବେଳକୁ ହଉନି। ହଁ, ସେଇଟା କାଢ଼ନ୍ତୁ।
ବନି ବାବା।
ଦି ପାଖ ଖୋଲା ରହିବା ଦରକାର।
ଦେଖନ୍ତୁ କେତେ ଗ୍ୟାପ୍ ଅଛି।
ପୁରା ଗଳେଇ ପାରୁନାହିଁ ଭିତରକୁ।
ଏଇଟା ପ୍ଲାଷ୍ଟିକ ଚପଲଟା ଦେଖ।
ହଁ, ହେଇଯିବ। ଆଉ ସେଟା ତ ଏଡ଼ିକିଟେ ଥିଲା। ହଁ, ସେଇଟା ସେ ସକ୍ସ କାଟିଦେଲେ ହେଇଯିବ।
ଢିଲା ହବ।
ଏଟାପରେ ଏମିତି
ଢିଲା ହବ।
ନୂଆଟେ ନା। ଠିଆ ହଉନୁ ବାବା, ଠିଆ ହେଇକି ପିନ୍ଧୁନୁ। ଏ ତମରି ଭଳିଆ ତା ପାଦ ଗୁଡ଼ା ବଡ଼ ବଡ଼। ଠିଆ ହଉନୁ, ବହୁତ ଆଗକୁ ଜୁତା ଯିବ। ଆଗକୁ ଗଳା, ଆଗକୁ ଗଳା, ଆଗକୁ ଗଳା। ହଉଛି ନା? ଠିକ ଅଛି ନା? ନା ଗୋଡ଼ ମୁଡ଼ି ହଉଛି କି? ଭଲ ନବୁ ନା ଏଇଟା? ଏଇ କଲରଟା ନବୁ ନା ନୀଳ କଲରଟା ନବୁ?
ନା, ଏଇ କଲରଟା ଭଲ ଲାଗୁଛି।
ହଉ, ସେଇଟା ଦେଇଦିଅ।
ଏଇ କଲରଟା ଭଲ।
ଆଉ ଏଇରା ପୁରା ଟିକେ ଟିକେ ଅଛି, ଛୋଟ ସାଇଜ ପୁରା।
ଅଛି।
ନବ ନା? ଥାଉ ଥାଉ, ଏଇଟା ଦେଇଦିଅ। ପଛ ନା, ପଛ ନବା। ଚପଲ ସେ ଡେଲି ୟୁଜ୍ କରିବ, ବୁଟ୍ କଣ? ଏ ବଡ଼ଟେ, ଛୋଟ ଦେଖାଅ। ସେ ନୀଳଟା ଦିଅନି, ସେ ନୀଳଟା ଦେଖିଆ। କିସ ଆଉ ଗୋଟେ ଦିଅ ବାବା। ଚର୍ଚ୍ଚା ସକ୍ସ ଉପରେ ବସିଗଲୁ ବେ, ଉଠୁ। କାଇଁ ତା ସକ୍ସ ଦେଖୁନୁ, ଖସି ପଇଲା ସେପଟୁ। କାଇଁ ସକ୍ସ କାଇଁ? ପିନ୍ଧେଇ ଦିଅ। ଏ କିଛ ନୂଆ ନୂଆ ସବୁ ଆଜି। ପିନ୍ଧେ ପିନ୍ଧେ ପିନ୍ଧେ। ଏ ପିନ୍ଧିବ ନହେଲେ ନଉଛ।
ପିନ୍ଧିବୁ, ପିନ୍ଧିକି ବୁଲିବୁ। ସେଇ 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 କରିବୁ। ଆଚ୍ଛା, ଗୁଡ଼ ଗଳା ଯାଏନି, ଗୁଡ଼ ଗଳା ଯାଏନି।
ଦିଅ ମତେ, ମୁଁ ଗଳଉଛି। ବେଲ୍ଟଟା ଉପରକୁ ଟେକିଦେଲେ ସେ ଆପେ।
ବାବା।
ଏଇ ଶିବ ଅଛନ୍ତି, ଏଇ ପୂଜା କରିଦେଇ ଆସିବା, ଦର୍ଶନ କରିଦେବା।
କୋଉଠି ପୂଜା? ଏଇଠି ପା ପୂଜା ହବ। ଚାଲନ୍ତୁ ଚାଲନ୍ତୁ, ଯିବା ରାମ ମନ୍ଦିର ଉପରକୁ ଯିବା ବର୍ତ୍ତମାନ।
ହେଇଲୋ, ଦେଖିଲ ନା ଅନ୍ନ? ଏଇ ଚାଚା, ଏଇ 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 ନମ।
ନମ କରିଦେ, ନମ।
କରିସାରିଲାଣି, କରିଦେଲା ବା ଆଗେ। ଆଉ କରିଦେବି ବାବା ସିନା କରିବନି।
ବାବା ନମ କର, ନମ କର। ଏଠି ଚଢ଼ା ଚୁଡ଼ି କିଛି, ଏଠି ସବୁ କଣ?
ବାବା ଆରେ।
ଠାକୁର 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 ମାରିବିନି। ହଁ, ଜୁହାର ହଉନି, ଜୁହାର ହଉନି, ଜୁହାର ହେଇ ପଡ଼ିବୁ ଠାକୁରଙ୍କୁ। ଠାକୁରଙ୍କୁ ଜୁହାର ହେଇପଡ଼ିବୁ, ବୁଦ୍ଧି ଦିଅ, ଜ୍ଞାନ ଦିଅ। ହଁ, ଠାକୁରଙ୍କୁ କହିଦେବୁ। ଠାକୁରଙ୍କୁ କହିଦେବୁ, ଜୁହାର ହୁଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ। ଏଇଟା ରାମ ମନ୍ଦିର ଭଗବାନଙ୍କର ଏଇଟା।
ବାବା, ମୁଁ ଭିଡ଼ିଓ କରିଥାନ୍ତି।
ଜୁହାର ହେଇଯିବୁ, ଜୁହାର ହେଇଯିବୁ। ଭେଟି ଦେଇ, ଭେଟି ଦେଇକି ଜୁହାର ହେଇଯିବୁ।
ବେଟି ଦଉଛି।
ଭୋଗ କରିଦେଇଛନ୍ ନା?
ହଁ।
ନମ ନମ। ହନୁମାନ ହନୁମାନ ଚର୍ଚ୍ଚ। ଆଚ୍ଛା। ଖଜୁ ବାବା କ କ ହଉଛି ଖାଲି।
ମାମା।
କୋଉଠି ଉଠିବା? ତ ଦେଖିପାରୁଥିବ, ଆମକୁ ରିଲ୍ କରିବେ ବୋଲି ଗୀତ ଖୋଜା ଚାଲିଛି। ଆମ ଚଚରେ କ'ଣ କରୁଛି ବାବା କତିରେ? ସେଇ ହେଇ ହେଇ ଚଚ ଗାଉଛି ଦେଖୁଛ ନା? ଅନ ଅନ। ଆଉ ଖଜୁ କାଇଁ? ବାବା ବାବା।
ଏଟା କେତେ ସେକେଣ୍ଡ ଏଟା ଦେବାକୁ?
15 ନା 30? 30 ହେଇଥିବ ସେଟା।
ଏଟା 30 ହେଇଥିବ।
ହଁ।
ପ୍ରବଳ।
ଏ
ମୁଁ ଗାଧଉ ନାହିଁ ନା, ବୁଝିପାରୁନ?
ତ ଫାଇନାଲି ଆମର ସରିଗଲା ବୁଲା। ଲକି ବାବା ଚାଲିଛନ୍ତି ଆମ ସାଙ୍ଗରେ। ଲକି କାଇଁ? ଟକି ଟକି କାଇଁ? ଟକି ଟକି କାଇଁ? ମକି ମକି କାଇଁ? ହେଲା, ଲକିକି ଦେଖରେ, ଚାଲିଛି ସୁନା ପୁଅଟା।
ଚର୍ଚ୍ଚ ଭଳିଆ ଦଉନାହାନ୍ତି, ତାର କିଛି ନାହିଁ।
ତମରି ପୁଅ ସେ, ତମରି ଭଳିଆ ଯିଏ। ମୋ ପୁଅ ମୋ ଭଳିଆ। କେତେ ସୁନ୍ଦର ଭିଡ଼ିଓ, କେତେ ସୁନ୍ଦର ଭିଡ଼ିଓଟା ଶୁଣା। ବାବା, ଏଇଟା ଏଇ ଶିବ ମନ୍ଦିର ଜୁହାର ବୁଦ୍ଧି ଦେବେ କହ ଠାକୁରଙ୍କୁ। ଚାଲନ୍ତୁ, ଏଠି ଆଉ ଗୋଟେ ମନ୍ଦିର ଅଛି, ଏଠି ଜୁହାର ହେଇକି ଯିବା। ବହୁତ ସାରା ମନ୍ଦିର ଅଛନ୍ତି, ଯେମିତିକି ଆପଣ ଦେଖୁଥିବେ। ଏଇ ଚକୋଲେଟ୍ ସେଦିନ ଗିଳି ଦେଇଥିଲୁ ନା, ଖାନା। ତ ଚାଲ, ଦୋକାନ ଅଛି, ଆସ, ଚାଲ। ତ ବହୁତ ସାରା ଦୋକାନ ଏଠି। ଭୋଗ ହେଇଥିଲା ଆମର ଠାକୁର ମନ୍ଦିରରେ, ସରିଗଲାଣି, 2ଟା ଥିଲା। ଦେଖନ୍ତୁ, ପୁରା ଫୁଲ୍ ଆସିଥିଲା, ବାଣ୍ଟି ଦେଲି। ଆଉ ଏଇଟା ହେଉଛି କ'ଣ, ଏଇଟା କହୁଥିଲେ ମଗଜ ଲଡୁ କ'ଣ ଗୋଟେ। ଏଟା ତ ଜାଣିଥିବେ ଆପଣ, ପେଡ଼ା। ତ ଏଇଟା ହେଉଛି ରାମ ମନ୍ଦିର ଯାଇଥିଲୁ ତ, ରାମ ମନ୍ଦିରରେ ମନ୍ଦିର ଉପର ଚିତ୍ର ବି ଦେଖନ୍ତୁ। ଏମିତି ଆଉ ଭାତ ବସେଇ ଦେଇଥିଲି, ଡାଲି ବି ହେଇଗଲାଣି। ପିଲାମାନଙ୍କୁ ଯାଉଛି ଟିକେ ଖୁଏଇ ଦେବି। ଆକ୍ଚୁଆଲି ରାମ ମନ୍ଦିର ଯାଇଥିଲୁ, ଆସିଲୁ, ଆଉ ସିଏ ପଳେଇଲେଣି ଡ୍ୟୁଟି। ଆଉ ମୁଁ ଯାଉଛି ପିଲାଙ୍କୁ ଖୁଏଇବି। ଗୁରୁବାର ଆଜି, ମୋର ବି ଅରୁଆ ବନେଇବି, ବନେଇନି। ଫାଷ୍ଟ ଯାଉଛି ପିଲାମାନଙ୍କୁ ଖୁଏଇଦେବି, ତାପରେ ଅରୁଆ ଭାତ ବସେଇବି। ଚାଲନ୍ତୁ, ଅରୁଆ ଭାତଟା ବସେଇଦେବା ହେଲା। ବସେଇ ଦେଇ ତାଙ୍କୁ ଖୁଆଉ ଖୁଆଉ ଅରୁଆ ଭାତ ବି ହେଇଯାଇଥିବ ନା। ଚାଲନ୍ତୁ। ମ୍ୟାଗି ସଞ୍ଜବେଳକୁ ଖାଇବ ଆଣିମି କ'ଣ? ଏଇ ଭାତ ଖାଇବା ଟାଇମ୍ରେ ମ୍ୟାଗି ଖାଇଥାନ୍ତି, କହିଲା ଗୋଟେ କଥା। ଚାଲ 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 ଚାଲ। ଦେଖିପାରୁଥିବେ ଆଜିର ସିମ୍ପଲ୍ ଖାଇବା। ଡାଲି ହେଇଛି, ନଳ ଛାଣିଛି, ଆଳୁ ଚଟଣି, ବାଇଗଣ ଛାଣି ଦେଇଛି। ପିଲାମାନଙ୍କୁ ଖୁଆଇଦେବି, ତାପରେ ମୁଁ ଖାଇବି। ଲେମ୍ବୁ ଅଛି, ଚକଟିକିନା ଖାଇବି, ଟିକେ ଇଚ୍ଛା ଅଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ। Bye bye.